ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରଶ୍ମିରଞ୍ଜନ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଏଇ ଷ୍ଟଡି ଟାଇମ୍କୁ। ଆଜିର ଭିଡ଼ିଓଟି ରହିଛି ଟାର୍ଗେଟ୍ ଓଏଭିଏସ୍ ଶିକ୍ଷକ ନିଯୁକ୍ତି 2025। ତ 2025ରେ ଓଏଭିଏସ୍ କନଫର୍ମ ଆପଣମାନଙ୍କର ଆସୁଛି। ତ ତା'ର ଭେକେନ୍ସି ଆସିଯାଇଛି, କେଉଁ କାଟାଗୋରୀର କେତେ ଆପଣଙ୍କର ଭେକେନ୍ସି ଅଛି ତା'ର ରିପୋର୍ଟ ଆସିସାରିଛି। ତ ଭେକେନ୍ସି କେତେ, 1706 ନା 2808, କେତେ ଭେକେନ୍ସି ଆପଣମାନଙ୍କର ଆସିବ ଆଉ ନୋଟିଫିକେସନ୍ କେବେ ଆସିବ ରିକ୍ରୁଟମେଣ୍ଟର, ଯେଉଁ ରିକ୍ରୁଟମେଣ୍ଟ ଆପଣମାନଙ୍କର ଆସିବ ତା'ର ନୋଟିଫିକେସନ୍ କେବେ ଆସିବ, ଏକ୍ଜାମ୍ ଷ୍ଟ୍ରକ୍ଚର୍ ପ୍ୟାଟର୍ନ କ'ଣ ରହିବ, ସିଲାବସ୍ କ'ଣ ରହିବ, ତ ଏସବୁ ଟପିକ୍ ବିଷୟରେ ଡିସ୍କସନ୍ କରିବା ଗୋଟେ ସର୍ଟ ଭିଡ଼ିଓରେ। ତ ଚାଲନ୍ତୁ ଯିବା, ଲେଟ୍ ନକରି ଆଜିର ଭିଡ଼ିଓଟି ଷ୍ଟାର୍ଟ କରିନେବା। ଏତେ ପର୍ଯ୍ୟନ୍ତ ଯେଉଁମାନେ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେଇନାହାନ୍ତି ବା ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହିତ ଭିଡ଼ିଓର ଡେସ୍କ୍ରିପସନ୍ରେ ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ଅଛି, କ୍ଲିକ୍ କରିକି ଜଏନ୍ କରିଯାଆନ୍ତୁ, ଯଦ୍ୱାରା ସବୁ ଅପଡ଼େଟ୍ ପାଇଯିବେ। ତା ସହିତ ଯେଉଁ ଦିଆଯାଉଛି ଆପଣମାନଙ୍କ ପାଇଁ ଭିଡ଼ିଓ ହେଉଛି, ତା'ର PDF ସବୁକିଛି ଟେଲିଗ୍ରାମରେ ହିଁ ସେୟାର ହେଉଛି। ତ ଭିଡ଼ିଓ ଡେସ୍କ୍ରିପସନ୍ରେ ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ଅଛି, କ୍ଲିକ୍ କରିକି ଆପଣମାନେ ଜଏନ୍ କରିପାରିବେ। ତ ଓଏଭିଏସ୍ ନିଯୁକ୍ତି କିଛି ଦିନ ପୂର୍ବରୁ ଆମେ ଗୋଟେ ଭିଡ଼ିଓ ଦେଖିଥିଲେ, ରିକ୍ରୁଟମେଣ୍ଟ ରିଲେଟେଡ଼୍ ଯେଉଁ ମିଟିଂ ହେଇଥିଲା, ତ ସେଥିରେ ପ୍ରଥମ ପଏଣ୍ଟ ଥିଲା ଓଏଭିଏସ୍ର ରିକ୍ରୁଟମେଣ୍ଟ, ଯେଉଁଟାକି ଓଏଭିଏସ୍ର ରିକ୍ରୁଟମେଣ୍ଟ ଭେକେନ୍ସି ଥିଲା କେତେ ନା 1823, ସରି 29 ବୋଲି ଭେକେନ୍ସି ଦିଆଯାଇଥିଲା। 1706ଟି ଟିଚିଂ ନନ୍ ଟିଚିଂ ପୋଷ୍ଟ ଆସିବ ବୋଲି କୁହାଯାଇଥିଲା। ସେ ପୁଣି କେବେ ଆସିବ ବୋଲି କୁହାଯାଇଥିଲା ନା ବାୟ ଅଗଷ୍ଟ 31, ମାନେ ଏଇ ମାସ ଶେଷ ସୁଦ୍ଧା ଆପଣମାନଙ୍କର ରିକ୍ରୁଟମେଣ୍ଟ ଆସିବ ବୋଲି ୟା ଭିତରେ କୁହାଯାଇଛି। ରିକ୍ରୁଟମେଣ୍ଟ କନଫର୍ମ ଆପଣମାନଙ୍କର ଆସୁଛି, ଏଇ ମାସ ଶେଷ ନହେଲେ ବି ଆଉ 7-8 ଦିନ ମେ ବି ଆପଣମାନଙ୍କର ଡିଲେ ହେଇପାରେ, କିନ୍ତୁ କନଫର୍ମ ଆପଣମାନଙ୍କର ଆଉ next August last September first ଭିତରେ, 10 ତାରିଖ ଭିତରେ କନଫର୍ମ ଆପଣମାନେ ଦେଖିବା ପାଇଁ ପାଇବେ ଓଏଭିଏସ୍ର ରିକ୍ରୁଟମେଣ୍ଟ। ତ କେତେ ଭେକେନ୍ସି ଆସିବ, ଏକ୍ଜାମ୍ କେମିତି ରହିବ, ତା'ର ସିଲାବସ୍ କ'ଣ ରହିବ ଡିସ୍କସନ୍ କରିବା। ତ ଆଜି ଗୋଟେ ତା'ର ଭେକେନ୍ସି ରିପୋର୍ଟ ଆସିଛି ଓଏଭିଏସ୍ର, ଯେଉଁଟାକି ଭେକେନ୍ସି ରିପୋର୍ଟ ଆପଣମାନଙ୍କର 12/8/2025ର ରିପୋର୍ଟ ଦିଆହେଇଛି। କେତେ ମେନ୍ ଇନ୍ ପୋଜିସନ୍ ଅଛନ୍ତି, କେତେ ଭେକେନ୍ସି ଅଛି। ତ ଟୋଟାଲ୍ ଭେକେନ୍ସିକୁ ଯଦି ଆପଣମାନେ ଦେଖିବେ କେତେ ଭେକେନ୍ସି ଅଛି ନା ଭେକେନ୍ସି ଅଛି ଆପଣମାନଙ୍କର 2808ଟି। ତ ସାର୍ 2808ଟି ଭେକେନ୍ସି ଅଛି, କାହିଁକି 1706ଟି ପୋଷ୍ଟ ଆସିବ ନା ୟା ଭିତରେ ବହୁତ ସାରା ପୋଷ୍ଟ ଅଛି ଯେଉଁଟାକି ପ୍ରମୋସନ୍ ବେସିସ୍ ପୋଷ୍ଟ, ଯେଉଁଟାକି ଆପଣମାନଙ୍କର ଆସେନି ଡାଇରେକ୍ଟ ରିକ୍ରୁଟମେଣ୍ଟରେ। ଯେମିତିକି ଆପଣମାନଙ୍କର ଭାଇସ୍ ପ୍ରିନ୍ସିପାଲ୍, ଏଠି ଗୋଟେ ଅଛି ଭାଇସ୍ ପ୍ରିନ୍ସିପାଲ୍, ଏଇଟା ଡାଇରେକ୍ଟ ରିକ୍ରୁଟମେଣ୍ଟରେ ଆପଣମାନଙ୍କର ପୋଷ୍ଟ ଦେଖନ୍ତୁ 0 ଦେଖାଉଛି, କିନ୍ତୁ ଏଠି 184 ଭେକେନ୍ସି ଦେଖାଉଛି, ମାନେ ଆପଣମାନଙ୍କର ଭେକେନ୍ସି 184 ଅଛି, କିନ୍ତୁ ଏଟା ଡାଇରେକ୍ଟ ରିକ୍ରୁଟମେଣ୍ଟରେ ଇଏ ପୋଷ୍ଟିଂ ପାଆନ୍ତି ନାହିଁ। ଦେଖନ୍ତୁ ଡାଇରେକ୍ଟ ରିକ୍ରୁଟମେଣ୍ଟରେ ସେ ଜିନିଷ କ'ଣ ଦେଖାଯାଉଛି ନା ଆପଣମାନଙ୍କୁ 0 ଶୋ କରୁଛି। ତ ସେ ଅନୁସାରେ ହିସାବ ଯେଉଁଟା ଡାଇରେକ୍ଟ ରିକ୍ରୁଟମେଣ୍ଟରେ ଆସିବ, ଏଇ ଯେଉଁ ଭେକେନ୍ସି ପ୍ରମୋସନ୍ ସହିତ ଡାଇରେକ୍ଟ ରିକ୍ରୁଟମେଣ୍ଟ ସହିତ ଭେକେନ୍ସି, ତ ଯେଉଁ ରିକ୍ରୁଟମେଣ୍ଟ ଗୁଡ଼ା ଆପଣମାନଙ୍କର ବା ଯେଉଁ ପୋଷ୍ଟ ଗୁଡ଼ା ଆପଣମାନଙ୍କର ଡାଇରେକ୍ଟ ରିକ୍ରୁଟମେଣ୍ଟ ପାଇବେ, ତ ସେଇ ପୋଷ୍ଟ ଆପଣମାନଙ୍କର ଆସିବ ଓଏଭିଏସ୍ର ଭେକେନ୍ସିରେ। ଏ ଭେକେନ୍ସି ଆପଣମାନଙ୍କର ଆସିବନି। ଆପଣମାନେ ଭାବୁଥିବେ ଏ ଭେକେନ୍ସି ଦେଖିକି 2808ଟି ଭେକେନ୍ସି ଅଛି। ସେମିତି ଅଲଗା ରିକ୍ରୁଟମେଣ୍ଟ ଯେଉଁ ରହିଛି ଦେଖନ୍ତୁ, music teacher direct recruitment ପାଇଁ 80ଟା ରହିଛି, କିନ୍ତୁ ଭେକେନ୍ସି ଅଛି 234। ତ 234ରୁ 80କୁ କାଟି ଦିଅନ୍ତୁ। ତାପରେ ଆପଣମାନଙ୍କର ଯଦି ଦେଖିବେ PGT କେମିଷ୍ଟ୍ରିର 140 ଅଛି ଡାଇରେକ୍ଟ ରିକ୍ରୁଟମେଣ୍ଟ ପାଇଁ, କିନ୍ତୁ ଭେକେନ୍ସି ଅଛି 169। ତ ପ୍ରମୋସନ୍ ପୋଷ୍ଟ ଆପଣମାନଙ୍କର ରହୁଛି, ଏ ଭେକେନ୍ସି ଭିତରେ ରହିଛି। ସେମିତି ଆପଣମାନେ ଯଦି ଦେଖିବେ ସାଂସ୍କ୍ରିଟ, TGT ସାଂସ୍କ୍ରିଟର କେତେଟା ଅଛି ଡାଇରେକ୍ଟ ରିକ୍ରୁଟମେଣ୍ଟ ପାଇଁ 152ଟା, କିନ୍ତୁ ଭେକେନ୍ସି ଅଛି 162। ଡାଇରେକ୍ଟ ରିକ୍ରୁଟମେଣ୍ଟଠୁ ଅଧିକ ଭେକେନ୍ସି ଅଛି, ପ୍ରମୋସନ୍ ପୋଷ୍ଟ ନିହାତି ପାଇବେ। TGT ହିନ୍ଦୀରେ 141ଟି ଅଛି, କିନ୍ତୁ 173 ଭେକେନ୍ସି ଅଛି। ତ କାଟି ସାରିଲା ପରେ ରିକ୍ରୁଟମେଣ୍ଟ ଆପଣମାନଙ୍କର 2808 ଆସୁନି, ଆପଣମାନଙ୍କ ରିକ୍ରୁଟମେଣ୍ଟ ସେଇ ଯେଉଁ 1706 ପାଇଁ ଯାଇଛି, ସେଇ 1706 ଭିତରେ ରିକ୍ରୁଟମେଣ୍ଟ ଆପଣମାନଙ୍କର ଆସିବ। ତ 2808କୁ ଦେଖିକି 2808 ବୋଲି ଭାବିବେନି। ତ ରିକ୍ରୁଟମେଣ୍ଟ ବହୁତ ଜଲ୍ଦି ଆପଣମାନଙ୍କର ନୋଟିଫିକେସନ୍ ଆସୁଛି, ଯେଉଁଟାକି ମୁଁ କହିଲି ଅଗଷ୍ଟ 31 ଯଦି ବି ନ ହୁଏ ଆପଣମାନଙ୍କର ସେପ୍ଟେମ୍ବର 10 ଭିତରେ ରିକ୍ରୁଟମେଣ୍ଟ ଆପଣମାନେ ଦେଖିବା ପାଇଁ ପାଇବେ। କନଫର୍ମ ଏ ନ୍ୟୁଜ୍ ଆପଣମାନଙ୍କର, ତ ପଢ଼ାପଢ଼ି ସେ ଅନୁସାରେ କରନ୍ତୁ। ତ ଏକ୍ଜାମ୍ ହେବ, ଆପଣମାନେ ଜାଣିଥିବେ ଓଏଭିଏସ୍ର ଯେତେବେଳେ ରିକ୍ରୁଟମେଣ୍ଟ ଆସେ ଆପଣମାନଙ୍କର ଏକ୍ଜାମ୍ ହୁଏ। କେତେ ମାର୍କର ଏକ୍ଜାମ୍ ହୁଏ ନା 200 ମାର୍କର ଆପଣମାନଙ୍କର ଏକ୍ଜାମ୍ ହେବ। ତା ଭିତରେ ଓଡ଼ିଆ, ଇଂଲିଶ ଯେଉଁଟାକି ରହୁଛି କ୍ୱାଲିଫାଇଂ ନେଚର୍, ତାପରେ କରେଣ୍ଟ ଆଫେୟାର, ରିଜନିଂ, ତାପରେ ଆପଣମାନଙ୍କର କନସର୍ନ ଟପିକ୍। ଇଏ ଆସିବ ଆପଣମାନଙ୍କର କେତେ ନା 100 ମାର୍କ, ଆଉ କନସର୍ନ ଟପିକ୍ରୁ ଆପଣଙ୍କର 100 ମାର୍କ ଆସିବ। ତ ସିଲାବସ୍ ଦେଖିଦିଅନ୍ତୁ। ଆଉ ଏକ୍ଜାମ୍ ଆପଣମାନଙ୍କର ଅନଲାଇନ୍ ଏକ୍ଜାମ୍ ହୁଏ।
ଯେମିତି ପୂର୍ବ ବର୍ଷ ହୁଏ ହେଇଥିଲା, ସେମିତି ହିଁ ହେବ। ପୂର୍ବ ବର୍ଷର କ୍ୱେଶ୍ଚନ୍ ମଧ୍ୟ ମୁଁ ଦେଇଦେବି ଟେଲିଗ୍ରାମରେ, ତ ଆପଣମାନେ କ୍ୱେଶ୍ଚନ୍କୁ ଦେଖିକି ପ୍ରାକ୍ଟିସ୍ କରନ୍ତୁ। ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଆଭେଲେବୁଲ୍ ଅଛି ଟେଲିଗ୍ରାମରେ, ଏଗେନ୍ ମୁଁ ସେଇଟାକୁ ରିସେଣ୍ଡ କରିଦେବି। ତ ସିଲାବସ୍ ଦେଖିବା ପାରୁଥିବେ ଆପଣମାନେ, ଯେଉଁଟାକି part 1, part 2, part 3, ତିନିଟା ପାର୍ଟ ଅଛି। ସିବିଟିରେ ଏକ୍ଜାମ୍ ଆପଣମାନଙ୍କର ହେବ। PGT, TGT, PET, computer teacher, art teacher ସବୁ ପାଇଁ ସେମ୍। ତ ଜେନେରାଲ ଇଂଲିଶ 20 ମାର୍କ, ଇଏ କ୍ୱାଲିଫାଇଂ ଇନ୍ ନେଚର୍। ତ ଡିଟେଲ୍ସ ବାହାରିଲେ ଆମେ ଡିସ୍କସନ୍ କରିବା। ଜେନେରାଲ ଓଡ଼ିଆ 20 ମାର୍କ, କ୍ୱାଲିଫାଇଂ ନେଚର୍, ଦୁଇଟା ମିଶେଇକି ଆପଣମାନେ କ୍ୱାଲିଫାଇ କରିଥିବା ଦରକାର। ଇଏ ଆପଣମାନଙ୍କର ଯେଉଁ ମେରିଟ୍ ଆସିବ, ତ ସେଥିରେ ଏଡ଼୍ ହୁଏନି। ମେରିଟ୍ରେ ଏଡ଼୍ ହେବ କେଉଁଟା ନା କରେଣ୍ଟ ଆଫେୟାର 30, ରିଜନିଂ 30, ତା ସହିତ ଆପଣମାନଙ୍କର କନସର୍ନ ଟପିକ୍ରୁ କେତେ ମାର୍କ ଆସିବ ନା 100 ମାର୍କ। ତ ଏଇ ଯେଉଁ 160ରୁ ଆପଣମାନଙ୍କର ର୍ୟାଙ୍କ କାଲକୁଲେଟ୍ ହେବ, ଯଦି ଆପଣମାନେ ପାର୍ଟ ୱାନ୍ରେ ଯେଉଁ ଓଡ଼ିଆ ଇଂଲିଶ ଅଛି ତାକୁ କ୍ୱାଲିଫାଏ କରୁଛନ୍ତି। ତ ଏଇ ସିଲାବସ୍ର PDF already ଟେଲିଗ୍ରାମରେ ମୁଁ ଦେଇଦେଇଛି, ତ ଆପଣମାନେ ପାଇଯିବେ। ତା ସହିତ ଏଇ ଯେଉଁ କନସର୍ନ ସିଲାବସ୍ ଅଛି, ସବୁ କାଟାଗୋରୀ ପାଇଁ ଅଲଗା ଅଲଗା। TGT math ପାଇଁ ଅଲଗା, PGT mathematics physics ପାଇଁ ଅଲଗା, PGT social science ପାଇଁ ଅଲଗା। ତ ତାର କନସର୍ନ ସିଲାବସ୍ ଆପଣମାନଙ୍କୁ ଟେଲିଗ୍ରାମରେ ମୁଁ ଦେଇଦେବି, ତ ଆପଣମାନେ ଇଜିଲି ପାଇପାରିବେ। ତ ପଢ଼ାପଢ଼ି କଣ୍ଟିନ୍ୟୁ କରନ୍ତୁ, ବହୁତ ଜଲ୍ଦି ଆପଣମାନଙ୍କର ଭ୍ୟାକେନ୍ସି ଆସୁଛି। ଆଉ ଭ୍ୟାକେନ୍ସି 2808 ନୁହଁ, ଆପଣମାନଙ୍କର 1706 ଯେଉଁ ଭ୍ୟାକେନ୍ସି ଅଛି ସେଇଟା ହିଁ ଆସିବ। ତ 2808କୁ ଦେଖିକି ଭାବନ୍ତୁନି, ଏଗୁଡ଼ା ପ୍ରମୋସନ୍ ପୋଷ୍ଟ ରହୁଛି। ତ ରହିବା, ଯାହା ବି ଅପଡ଼େଟ୍ ଥିଲା ମୁଁ ଆପଣମାନଙ୍କୁ ସେୟାର କରିନେଇଛି, ଆଉ ବହୁତ ଜଲ୍ଦି ରିକ୍ରୁଟମେଣ୍ଟ ଆସୁଛି, ତ ପଢ଼ାପଢ଼ି କଣ୍ଟିନ୍ୟୁ କରନ୍ତୁ। ରହିଲି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।